ଘରେ ପିଲାମାନଙ୍କର ଏହି କଞ୍ଚା କଦଳୀ କୋପ୍ତା ଖାଇବାର ସବୁବେଳେ ଡିମାଣ୍ଡ ଥାଏ। ତେଣୁ ମୁଁ ଯେତେବେଳେ ସୁବିଧା ପାଏ, ଆକୁ ତିଆରି କରିଦିଏ। ତିଆରି କରିବା ବହୁତ ସହଜ, କିନ୍ତୁ ତାର ପ୍ରଣାଳୀ ଟିକେ ଅଲଗା। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ପାଣି ଗରମ କରି ଅଦା, କଞ୍ଚା ଲଙ୍କା, ଜିରା, ଡାଲଚିନି ଆଉ 2ଟା ଟମାଟୋ, ତାକୁ ଟିକେ 5ରୁ 10 ମିନିଟ୍ ପାଇଁ ସିଝେଇ ଦେବା। ବର୍ତ୍ତମାନ ସିଝିଗଲା, ମସଲା ପେଷ୍ଟ ବି ତିଆରି ହେଇଗଲା। କଞ୍ଚା କଦଳୀ ନେଇଯିବା, ତାକୁ ଚୋପା ସହ ଖଣ୍ଡ ଖଣ୍ଡ କରି କାଟି ଗରମ ପାଣିରେ ତା ଦେହରେ ଭଲ ଭାବରେ ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ସିଝେଇ ଦେବା, ବେଶୀ ସିଝେଇବନି। ଏପଟେ ବୁଟ ଯାଇ ଆଉ ନେଇଯାଇଛି, ଚାଉଳ ନେଇଯାଇଛି। 3 ଚାମଚ ବୁଟ ଜାଇରେ 1 ଚାମଚ ଚାଉଳ ନେଇଯାଇଛି ଆଉ 3 ଚାମଚ ନେଇଯାଇଛି ନଡ଼ିଆ କୋରା। ନେଇକି ତାକୁ ଭଲ ଭାବରେ ଆମେ ପେଷ୍ଟ କରିଦେବା। ବାସ୍, ଏବେ କଦଳୀ ମଧ୍ୟ ସିଝି ଯାଇଛି। କଦଳୀରୁ ଭଲ ଭାବରେ ପାଣି ଝରେଇ ନେଇ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଏମିତି କରି ଆମେ ଦାବିଦେବା ତାକୁ। ହାତରେ ଏକଦମ ଚକଟିବା ଦରକାର ନାହିଁ, ଏଇଭଳି ଭାବରେ ଦାବିବେ, ତେବେ ଯାଇ ଯେତେ କଞ୍ଚା କଦଳୀଟି ଖାଇଲା ବେଳେ ପାଟିରେ ଲାଗିବ। ତାପରେ ଯେଉଁ ବାଟିଥିଲୁ ବୁଟ ଯାଇ, ନଡ଼ିଆ ଆଉ ଚାଉଳ, ତାର ପେଷ୍ଟ ଦେଇକି ଦରକାର ମୁତାବକ ଲୁଣ ହଳଦୀ ଦେଇକି ହାତରେ ଗୋଳେଇ ଦେବା। ସିଆଡ଼େ କଡ଼େଇରେ ତେଲ ମଧ୍ୟ ଗରମ କରିବା ପାଇଁ ବସେଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳାଗୋଳି କଲା ପରେ ଏଇଟା ମିଶି ଯାଇଛି। ତାପରେ ତେଲ ଗରମ ହେଇସାରିଲା ପରେ କୋପ୍ତା ଗୁଡ଼ିକୁ ଲମ୍ବା ଲମ୍ବା ହଉ ବା ଗୋଲ ଗୋଲ ହଉ, ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି ସେମିତି ସେପ୍ ଦିଅନ୍ତୁ। ଏବେ ଛାଣିବାକୁ ଆରମ୍ଭ କରିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି କୋପ୍ତା ଗୁଡ଼ିକ ଛାଣିବେ। ଏଇ କୋପ୍ତା ଏକଦମ ବି ଭାଙ୍ଗିବ ନାହିଁ। ଆପଣ ବେସନ ଆଉ ଅନ୍ୟ ଜିନିଷ ଦେଇକି ଦେବା ଅପେକ୍ଷା ଥରେ ଏମିତି ବୁଟ ଯାଇ ଆଉ ଚାଉଳ, ନଡ଼ିଆ ଇତ୍ୟାଦି ଦେଇ କରନ୍ତୁ, ଖାଇବା ପାଇଁ ବି ସ୍ୱାଦିଷ୍ଟ। ଏମିତି ବି ଖାଲି ଖାଇ ହେବ। ସେଇ କଡ଼େଇରେ ଟିକେ ଜିରା ଆଉ ତେଜପତ୍ର ଗରମ କରି ମସଲାଟିକୁ ଦେଇଦେବା। ଏଇଟା ବିନା ପିଆଜ ରସୁଣରେ ମଧ୍ୟ ତିଆରି, ଚାହିଁଲେ ପୂଜା ପର୍ବ ଦିନରେ ଖାଇପାରିବେ। ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ କଷିଦେବା। ଏଇଟା ବେଶୀ ସମୟ କଷିବା ପାଇଁ ପଡ଼ିବନି, କାରଣ ଆଗରୁ ଆମର ମସଲା ସିଝି ସାରିଛି। ସେଥିରେ ଗରମ ପାଣି ଦେଇଦେବା। ମସଲାରେ ଅଳ୍ପ ନଖ ଉଷୁମ ଗରମ ପାଣି ଦେଲେ ବଢ଼ିଆ ଟେଷ୍ଟ ଆସିଥାଏ। ପାଣିଟି ଫୁଟିଗଲେ କୋପ୍ତା ଗୁଡ଼ିକ ଗୋଟା ପରେ ଗୋଟାଏ ଏବେ ପକାଇଦେବା। ତାପରେ ଯେତେବେଳେ ମନେ ରଖନ୍ତୁ, ପାଣି ଟିକେ ଅଧିକା ଦେବେ, କାରଣ କୋପ୍ତା ଯେତେବେଳେ ଥଣ୍ଡା ହେଇଯିବ ତା ଆହୁରି ପାଣି ଟାଣି ନେବ। ଦେଖନ୍ତୁ, ମୁଁ କେତିକି ପାଣି ଦେଇଛି। ତାପରେ ଆମେ ସେଥିରେ ଦରକାର ହିସାବରେ ଲୁଣ ପକାଇଦେବା ଆଉ ତେଜପତ୍ରଟିକୁ ଏବେ ବାହାର କରିଦେବା। ତାପରେ ଗରମ ମସଲା ଗୁଣ୍ଡ ଦେଇ ଏବେ ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବା, ନହେଲେ ଗରମ ମସଲା ଗୁଣ୍ଡର ବାସ୍ନା ଉଡ଼ିଯିବ। ଲାଷ୍ଟରେ ଧନିଆ ପତ୍ର ଦେଇ ବାସ୍, ଏବେ ସର୍ଭ କରିବା କଞ୍ଚା କଦଳୀର କୋଫ୍ତା। ଏଇ କୋଫ୍ତାଟା ତିଆରି କରିବା ପାଇଁ ବି ସହଜ, ଘରେ ସବୁ ପ୍ରକାର ସାମଗ୍ରୀ ମିଳିଥାଏ ଆଉ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଯେଉଁ ପିଲାମାନେ କଞ୍ଚା କଦଳୀ ଖାଉନଥିବେ ନା, ଏମିତି କୋଫ୍ତା ତିଆରି କରିଦେବେ, ସେମାନେ ନିଶ୍ଚୟ ଖାଇବେ। ତାହେଲେ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ?